ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମେ ବାହାରିଲୁ ବର୍ତ୍ତମାନ। ଆଜି ଯେହେତୁ ବାର ଅଛି ବୁଧବାର, ଟିକେ ଘର ପାଇଁ ମଟନ୍ ଆଣିବା ପାଇଁ ଯିବା। ବର୍ତ୍ତମାନ ମଟନ୍ ନେଇକି ଆସିବା, ଘରେ ଦେଇ ଦେଇ ଗାଧୋଇ ପାଧେଇ ପୁଣି ଦୋକାନ ବାହାରିବା। ଚାଲନ୍ତୁ। ବହୁତ ଦିନ ପରେ ସକାଳ ଦେଖିଲେ। ଡେଲି 10ଟା 10:30ରେ ଉଠିଲା ପିଲା ଯଦି 7ଟା 8ଟାରେ ଉଠିବ, ସକାଳ ତ ଦେଖିବା ଭାଗ୍ୟରେ ଥିଲେ ମିଳେ। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ ମଟନ୍ ପାଇଁ।
ବର୍ତ୍ତମାନ ବାଟଣଟି ଆମେ ଭଲ ଭାବରେ ବାଟି ଦେଇଛୁ। ପିଆଜକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ମସଲା ବଟା ହୋଇଥିବା ମସଲାଟି ବର୍ତ୍ତମାନ ପକାଇବା। ବର୍ତ୍ତମାନ କିଛି ସମୟ ଭଲ ଭାବରେ କଷିବା। ମସଲା ବର୍ତ୍ତମାନ କଷି ହୋଇଗଲାଣି। ବର୍ତ୍ତମାନ ମଟନ୍ ପକାଇଦେବା। ଆମେ ମଟନଟିକୁ ଭଲ ଭାବରେ କଷିବା। ମଟନଟି ବର୍ତ୍ତମାନ ଅଧା କଷି ହୋଇଗଲାଣି। ପ୍ରେସର କୁକରକୁ କାଢ଼ିଦେବା। କଢ଼େଇରେ ଗରମ ପାଣି କରି ପ୍ରେସର କୁକରରେ ଦେଇଦେବା ଏବଂ 20ରୁ 25 ମିନିଟ୍ ବସାଇଦେବା ମଟନଟିକୁ ଚୁଲିରେ। ବର୍ତ୍ତମାନ ମଟନଟି ପୁରାପୁରି ହୋଇଯାଇଛି। ତ ଫାଇନାଲି ମଟନ୍ ହେଇଯାଇଛି। ଆସନ୍ତୁ ମଟନ୍ ଭାତର ମଜା ନେବା। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।